Good morning, ଜୟ Jagannath, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ channel khantiodiabhubaneswartoka4138। ଭାଇ, ଏବେ ସକାଳ ହେଇଗଲା, ଏବେ ଯିବା ଆମେ ଫସଲ ଟିକେ ତୋଳିବା, ଫସଲ ତୋଳିକି ଆସିବା। ବାକି ଟିକେ କାମ ଅଛି, ଅଲଗା କାମ, ଟିକେ ବାଉଁଶ ଫାଉଁଶ ନେବାର ଅଛି। ଆଜି ଯିବା, ଜଲ୍ଦି ଯିବାର ଅଛି ଆମ ସାଇଟ୍କି, side କାମ ଅଛି। ଏବେ ଜଲ୍ଦି ଯିବା, ଆଗ ଟିକେ ଫସଲ ଟିକେ ତୋଳିବା, ଫସଲ ତୋଳିକି ଆସିବା, ଆସିକି ବାକି side କାମରେ ବି ବ୍ୟସ୍ତ ହେବା। ଆଉ ଡେରି କରିବାନି, ବହୁତ ଡେରି ହେଲାଣି, ହେଇଗଲାଣି, ଦିନ ହେଇଗଲାଣି। ଉଠିବା ମୋର ଆଜି ଡେରି ହେଲା। ଆଜି workout ବି ହେଇପାରିନି। ଯିବା ଆଗ ବିଲରେ ଫସଲ ତୋଳିବା, ତାପରେ workout ଟିକେ ବି କଲେ କରିବା, ନହେଲେ ନାହିଁ। ତାପରେ ଯିବା ବାଉଁଶ ଆଣିବାକୁ। ଚାଲ ଏବେ ବିଲକୁ ମାଡ଼ିଯିବା। ଚାଲ ବିଲକୁ ଫସଲ ତୋଳିବାକୁ। ଭେଣ୍ଡି ଏବେ ତୋଳାତୋଳି ସରିଲା, ଏବେ ଯିବା ଭେଣ୍ଡିକି ନେଇକି ଘରକୁ ଯିବା। ତୋଳାତୋଳି ଭାଇ ଶେଷ, clean. ଭେଣ୍ଡି ତ ନାହିଁ, ଅଳ୍ପ ଅଳ୍ପ ଯାହା ବାହାରିଲା ସେକୁ ତୋଳା ସରି ସବୁ କରାହେଲା। ଭାଇ, ସବୁ ଭେଣ୍ଡି ତୋଳାତୋଳି ଶେଷ। ଏବେ ଯିବା ଭେଣ୍ଡିକି ନେଇକି ଘରକୁ ନେଇକି ଯିବା, ଧୁଆ ଧୁଇ କରିକି ତାକୁ ready କରି ନେଇ ଦେଇଦେବା ସାନ ଭାଇକି। ଚାଲ ଏବେ ଯିବା ଘରକୁ। ଆମର ଇଏ ଭେଣ୍ଡି ତୋଳା ସରିଗଲା। ଏଇଟାକୁ ଆମ ବାଡ଼ଟାକୁ ଏବେ ବାନ୍ଧିଦେବା, ନଚେତେ ଷଣ୍ଢ ଗୋରୁ ଗାଈ ପଶି ପାରନ୍ତି। ସେପଟେ ଆମର ମକା ଲାଗିଛି, ଗୋରୁ ଗାଈ automatic ପଶିବେ, ତେଣୁକରି ଏଇଟାକୁ ବାଡ଼ ବାନ୍ଧିଦେବା। ଏତିକି ଭାଇ ଭେଣ୍ଡି ବାହାରିଲା ଦୁଇଟା ବ୍ୟାଗରୁ, ଏତିକି ଭେଣ୍ଡି ବାହାରିଲା। ଟର୍ଚ୍ଚଟା ଥୋଇକି ପଳାଇଛି ଭାଇ। ଦେଖନ୍ତୁ, 4ଟା ଥର ଆମେ ଆସି ତୋଳୁଛୁ, ଅନ୍ଧାର ଅଛି ବୋଲି ସେଥିପାଇଁ torch ଧରିକି ଆମେ ଆସୁଛୁ। ଆଉ ଅନ୍ଧାର ଆସି ନ ତୋଳିଲେ ନ ହୁଏ। ଚାଲ ଭାଇ, ଘରକୁ ଯିବା ଏବେ। ଏଇ ବାଉଁଶ ବାଲା ପାଖରେ ଆସି ଛିଡ଼ା ହେଇଛି, କିନ୍ତୁ ବାଉଁଶ ବାଲା କହିଲା ଯାଉଛି ଯାଉଛି ବୋଲି, ଏପର୍ଯ୍ୟନ୍ତ ଆସିନି। ହେଇଗଲାଣି ମୋତେ ଅଧଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆସିନି। ବାଉଁଶ ପାଖରେ କହିଲାଣି ଛିଡ଼ା ହେଇଛି, ଅଧଘଣ୍ଟା କାଳ ଆସି ଠିଆ ହେଇଛି ଭାଇ। ଡେରି ହେଲେ ଭାଇ ସେପଟେ ଜାଗା ଯାଇପାରିବନି, କାହିଁକିନା jam ହେଇଯିବ road. ରବଡ଼ି ଛକ ଜାଣିଥିବେ, road ବହୁତ jam, ସେଠି ଯାଇପାରିବନି। ଏତେ ଲୋକକୁ ଅପେକ୍ଷା କରିକି ଏସବୁ ହେଲାଣି, ପୁରା କାମ କରିବାକୁ ପଡ଼ିବ, ଦ୍ୱିପହରେ ଆସିବାକୁ ପଡ଼ିବ, ଆଉ ଏଇନେ ହେଇପାରିବନି। ଯିବା ଚାଲ, ଦ୍ୱିପହରେ ଆସିବା। ତାକୁ ଗୋଟେ ଥର call କରିବି, ଆସିବ ଆସିବ, ନହେଲେ ଦ୍ୱିପହରେ ଆସିକି ନେଇକି ଏଠୁ ନେବି, ନହେଲେ ଆଉ କେଉଁଠି ନେଇକି ଯିବି। ଆଉ ଏ ଲୋକଟା ଏପର୍ଯ୍ୟନ୍ତ ମୋତେ ବହୁତ ସମୟ ହେଲା ଅପେକ୍ଷା କରିସାରିଲାଣି। ମୁଁ ଦେଖିପାରୁଥିଲି ବହୁତ ଗାଡ଼ି ଆସୁଛି, କେତେ ଗାଡ଼ିରେ ସେଠି ଜାଗାକୁ ଯିବା, ଛକକୁ ଯିବା, ବହୁତ traffic jam ହେଇପାରିବନି। ତାହେଲେ ଗୋଟେ ଥର call ମାରିଦେବା, ଯଦି ଆସିଲା ଆସିଲା, ନହେଲେ ନାହିଁ ଆମେ ଆମର ବାଟିଆ ଦ୍ୱିପହର ବେଳେ ଆସିବା, ଏଠୁ ନହେଲେ ଆଗରେ ଧଉଳି ଛକରେ ଅଛି, ସେଠୁ ନେଇକି ଆସିବା। ଚାଲ, ଲୋକଟା କହିଲା ବାଉଁଶ ଭଲ ବାଉଁଶ ଅଛି ବୋଲି ଆସିନି, ଛାଡ଼। ଆମେ ଏବେ ଯାଉଛୁ, ଏବେ ଆମର ଧଉଳି ପାହାଡ଼କୁ ଯାଉଛୁ। ଏବେ କାମ ଅଛି ଟିକେ।
ଆମେ ଆସି ପହଞ୍ଚିଗଲୁ ଧଉଳି ପାହାଡ଼ରେ। ଏବେ ଯିବା ଲଙ୍କା ଆମ୍ବ ତୋଳିବା ବା ବାଜା ଆମ୍ବ। ଆପଣମାନେ ଜାଣିପାରୁଥିବେ ବାଜା ଆମ୍ବ କେଉଁଟା, ଲଙ୍କା ଆମ୍ବଟା। ଏଟାକୁ ଆମେ ଲଙ୍କା ଆମ୍ବ କହିପାରୁ, ବାଜା ଆମ୍ବ ବି କହିପାରୁ। ଚାଲ ଯିବା ତୋଳିବା ଲଙ୍କା ଆମ୍ବ ଟିକେ। ଆଉ ବହୁତ ଲୋକ ଭାଇ ତୋଳିବା ପାଇଁ ଆସିଛନ୍ତି, ଆମେ ବି ଅଛୁ ଲାଇନ୍ରେ। ଏବେ ଯିବୁ ତୋଳିବୁ, ତାଙ୍କୁ ମଞ୍ଜି ଦେଲେ ଦେବୁ, ନହେଲେ ନେଇକି ପଳେଇବୁ। ଆପଣମାନେ ଦେଖୁଛନ୍ତି ଏଇଟା ଆମର ଧଉଳି ପାହାଡ଼ର park ଅଛି। ଏଇଟା park ମତଲବ ଗାଡ଼ି parking ଏଇଠି କରାଯାଉଛି। ଏଇଠି ଦେଖନ୍ତୁ, ଏଇଟା ଧଉଳି ପାହାଡ଼, ଶାନ୍ତି ସ୍ତୂପ ଧଉଳି ପାହାଡ଼। ଏଇଟା ଆପଣମାନେ ଦେଖୁଛନ୍ତି ଶାନ୍ତି ସ୍ତୂପ ଧଉଳି ପାହାଡ଼। ଚାଲ ଭାଇ ଯିବା, ଏବେ ସେପଟକୁ ଯିବା। ଚାଲ ଭାଇ, ଏବେ ସନ୍ଧ୍ୟା ହେଇ ଆସିଲାଣି, ବହୁତ ଡେରି ହେଇଯିବ already. ଚାଲ ସନ୍ଧ୍ୟା ହେବା ପୂର୍ବରୁ ଯିବା, ଲଙ୍କା ଆମ୍ବ ଟିକେ ତୋଳିଦେବା, ତୋଳିକି ନେଇକି ଘରକୁ ପଳେଇବା। ଚାଲ ଦେଖନ୍ତୁ, ପୁରା ଅନ୍ଧାର ଟିକେ ହେଇ ଆସିଲା, ସଞ୍ଜ ପଡ଼ି ପଳେଇ ଆସିଲି। ସଞ୍ଜ ପଡ଼ିଲେ ଆଉ ଦେଖାଯିବନି ବାଜା ଆମ୍ବକୁ ବା ଲଙ୍କା ଆମ୍ବକୁ ଦେଖାଯିବନି। ଚାଲନ୍ତୁ ଯିବା, ଚଞ୍ଚଳ ଜଲ୍ଦି ଯିବା, ତଳେ ତଳେ କରିକି ନେଇକି ପଳେଇବା ଭାଇ। ଏପଟେ ବାହାରୁନା, ସେପଟେ ଆରପଟେ ବାହାରୁଛି, ଯିବା। ଆମେ ଆସି ଲଙ୍କା ଆମ୍ବ ତୋଳୁଛୁ। ଦେଖ ଧଉଳି ପାହାଡ଼ରେ ଲଙ୍କା ଆମ୍ବ ତୋଳୁଛୁ କେମିତି। ପିଲାମାନେ ଅଛନ୍ତି, ଆସୁଛନ୍ତି, କିନ୍ତୁ ପିଲାମାନେ ତୋଳୁନାହାନ୍ତି। ଚାଲ ଆମେ ଯିବା ତୋଳିବା। ହେଇ ଗୋଟେ ତୋଳ ଭାଇ। ଆରେ ଭାଇ, କି ବାଜା ପଡ଼ୁଛି, ମାନେ ଛିଣ୍ଡେଇଥିଲା ମାନେ। ହଁ ଭାଇ, ଝଡ଼ୁଛି ଲଙ୍କା ଜୋରେ। ୱା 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 ଭାଇ, ଦେଖ କେତେ ବାଜା ଆମ୍ବ ଛାଡ଼ୁଛି, ଦେଖ। ୱା ୱା ଭାଇ ରେ, ବାଜା ଆମ୍ବ ଝଡ଼ୁଛି, ମୁଣ୍ଡ ଖରାପ। ଭାଇମାନେ, ଆପଣମାନେ କେବେ ଲଙ୍କା ଆମ୍ବ ତୋଳିଛନ୍ତି? ଦେଖନ୍ତୁ, ଆମେ ଲଙ୍କା ଆମ୍ବ ତୋଳୁଛୁ ଏଇଠି, ପୁରା ଧଉଳି ପାହାଡ଼ରେ ଆମେ ଲଙ୍କା ଆମ୍ବ ତୋଳୁଛୁ ଏବେ। ତୁ ଛିଡ଼ୁନୁ, ତୁ ଛିଡ଼ା, ଭଲ ଗଛ ହେଲା, ଗଛ ହେଲା, ଗଛ ହେଲା, ଗଛ ହେଲା। ଭାଇମାନେ, ଆମେ ଚୋରି କରୁଛୁ। ଦେଖନ୍ତୁ, ଲଙ୍କା ଆମେ ଚୋରି କରୁଛୁ। ଲଙ୍କା ଚୋରି କରୁନୁ ଓ ଭାଇ, ଆମେ ତ ଚୋରି କରୁନୁ, ଆମେ ଗଛ ହଲେଇକି ନେଉଛୁ। ଲଙ୍କା ବା ମଞ୍ଜି ଆମେ ଦେଇଦେବୁ, କିନ୍ତୁ ଆମେ ଲଙ୍କା ଆମ୍ବ ନେଇକି ଘରକୁ ଯିବୁ, ସେଥିପାଇଁ ଆମେ ଗଛ ହଲୁଛୁ। ହଲା ହେଲା, ଏପଟେ ହଲା। ଦେଖନ୍ତୁ ପଡ଼ିଲା କେମିତି। ଗୋଟା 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 ଗୋଟା। ଇରେ ଭାଇ ଭାଇ, କେତେ ଆମ୍ବ ପଡ଼ୁଛି ଭାଇ, ଗୁଡ଼ାଇ ଲଙ୍କା ଆମ୍ବ ପଡ଼ୁଛି। ଏ ତଳେ ଗୋଟେଇ ହେଉନି, ଏତେ ଲଙ୍କା ପଡ଼ୁଛି, ଗୋଟେଇ ହେଉନି ଭାଇ। ଭାଇ, ଲଙ୍କା ଆମ୍ବ ତୋଳୁଥିଲୁ, ଲଙ୍କା ଆମ୍ବ ଝଡ଼ୁନି, ଏତେ ଜୋରେ ଝଡ଼ୁଛି ଯେ ମୁଣ୍ଡ ଖରାପ। ତଳେ ପଡ଼ୁଛି କିନ୍ତୁ ଜାଣି ହେଉନି, ମାନେ ପୁରୁଣା ଲଙ୍କା ଆମ୍ବ କିଏ ଆଉ ନୂଆ ଲଙ୍କା ଆମ୍ବ କିଏ ଜାଣିପାରୁନି ଆମେ। ଆରେ ଏପଟେ ଗଛ ନେବେ, ସେପଟେ ଚାଲ, ଆଗକୁ ଚାଲେ। ଏ ଲଙ୍କା ଆମ୍ବ ତୋଳିବା ପାଇଁ ଏତେ କଷ୍ଟ ଆମେ ଜାଣିନଥିଲୁ। ଦେଖୁଛୁ ଆମେ କେତେ କଷ୍ଟରେ ଲଙ୍କା ଆମ୍ବ ତୋଳୁଛୁ, ବାଜା ଆମ୍ବ। ବାବାରେ, ଏ ଭାଇ କଣ୍ଟା, ଭାଇ ପ୍ରବଳ କଣ୍ଟା ଏଠି ଅଛି, ଆମେ ତୋଳି ପାରୁନି କିଛି। ବହୁତ କଣ୍ଟା ଏଠି ଅଛି, ବହୁତ ଜୋରେ। ଆମେ ଭାବୁଛୁ ସେପଟେ କଣ୍ଟା କିଛି ନଥିବ ବୋଲିକା। ଭାଇ ଚାଲ ଯିବା, ଦେଖିବା ଆଗକୁ କଣ୍ଟା ଅଛି ନା କ'ଣ ଦେଖିବା। ଏରେ ଭାଇ,